ପୁରୀରେ ପ୍ରମେୟ ନ୍ୟୁଜ 7 ପକ୍ଷରୁ ଅନୁଷ୍ଠିତ ହୋଇଛି ପ୍ରମେୟ ଗୃହଲକ୍ଷ୍ମୀ 2022 ପ୍ରତିଯୋଗିତା। ଖବରକାଗଜ ବିତରକଙ୍କ ପତ୍ନୀଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ପୁରୀ ସହରରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 33 ଜଣ ପ୍ରତିଯୋଗୀ ମୁରୁଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଲକ୍ଷ୍ମୀ ପୁରାଣ ସାଙ୍ଗକୁ ହୁଳହୁଳିରେ କମ୍ପୁଛି ପୁରୀ ସଂସ୍କୃତି ଭବନ। ରଙ୍ଗବେରଙ୍ଗ ମୁରୁଜ ପ୍ରତିଯୋଗିତା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବାନ୍ଧି ରଖିଥିଲା ସମସ୍ତଙ୍କୁ। ପୁରୀରେ ପ୍ରଥମ ଥର ପାଇଁ ପ୍ରମେୟ ନ୍ୟୁଜ 7 ପକ୍ଷରୁ ପ୍ରମେୟ ଗୃହଲକ୍ଷ୍ମୀ 2022 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଘରର ଚାରିକାନ୍ଥ ଭିତରୁ ବାହାରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଖବରକାଗଜ ବିତରକଙ୍କ ପତ୍ନୀମାନେ। 33 ଜଣ ଭାଗ ନେଇଥିଲେ ମୁରୁଜ ପ୍ରତିଯୋଗିତାରେ। ମୁରୁଜ ପ୍ରତିଯୋଗିତା ଓ ବୁଦ୍ଧି ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରି ବିନୟରାଣୀ ମହାନ୍ତି ପ୍ରଥମ ବିଜେତା ହୋଇଥିବା ବେଳେ ପ୍ରମେୟ ଗୃହଲକ୍ଷ୍ମୀ 2022 ମୁକୁଟ ପିନ୍ଧିଥିଲେ। ସେହିପରି ମାମାଲି ମହାନ୍ତି ଦ୍ୱିତୀୟ ଏବଂ ଭାନୁମତୀ ବେହେରା ଅଧିକାର କରିଥିଲେ ତୃତୀୟ ସ୍ଥାନ।
ବହୁତ ଖୁସି ଲାଗୁଛି ଆୱାର୍ଡ଼ ପାଇବା ଯୋଗୁଁ। ମୁର୍ଜ ପ୍ରତିଯୋଗିତାକୁ ଆୱାର୍ଡ଼ ପାଇବାରୁ ବହୁତ ଖୁସି ଲାଗୁଛି। ପ୍ରମେୟକୁ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। ବିତରକ ହିଁ ବାସ୍ତବରେ ସାମ୍ବାଦିକ, ସେମାନେ ହିଁ ଲୋକଙ୍କ ନିକଟରେ ଖବର ପହଞ୍ଚାଇଥାନ୍ତି ବୋଲି ନିଜ ଅଭିଭାଷଣରେ କହିଥିଲେ ପ୍ରମେୟ ନ୍ୟୁଜ 7 ଗ୍ରୁପ୍ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର। ଶ୍ରୀ କଳା ନିକେତନ ପକ୍ଷରୁ ପରିବେଷଣ ହୋଇଥିଲା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ। ଏଥିସହିତ ଆରତୀ ଡାନ୍ସ ଆଣ୍ଡ କଲଚରାଲ ଏକାଡେମୀର ମଡର୍ଣ୍ଣ ଡାନ୍ସ ମନ ମୋହିଥିଲା ଉପସ୍ଥିତ ଦର୍ଶକମାନଙ୍କର।
ତାଙ୍କ ଜୀବନର ପ୍ରଚ୍ଛଦପଟରେ ଯେଉଁମାନେ ଅଛନ୍ତି, ତମେ ତାଙ୍କର ସହଧର୍ମିଣୀମାନେ, ଯେଉଁମାନଙ୍କ ସହଯୋଗ ଯୋଗୁଁ ହିଁ ଏମାନେ କାଗଜଟା ଡିଷ୍ଟ୍ରିବ୍ୟୁସନ୍ କରିପାରୁଛନ୍ତି, ବୁଲୁଛନ୍ତି, ଦୁଃଖ କଷ୍ଟ ବହୁତ ସହିକି ସେ କାମ କରୁଛନ୍ତି। ସେଇ ଯେଉଁ ସହଧର୍ମିଣୀମାନେ, ତାଙ୍କୁ ଆମେ କେମିତି ତାଙ୍କୁ ଭେଟିବୁ, ତାଙ୍କୁ କେମିତି ଆମେ ଏକାଠି କରିବୁ? ଆଉ ଏକାଠି କରିବା ଗୋଟେ ବଡ଼ ମାଧ୍ୟମ ହେଲା ଯେ ଏଠି ଗୋଟେ ଗ୍ୟାଦରିଂ କରିବୁ, କିଛି କମ୍ପିଟିସନ୍ କରିବୁ, ତାଙ୍କୁ ଏକାଠି କରିବୁ। ଆଉ ତାଙ୍କ ଭିତରୁ ଗୋଟେ ତାଙ୍କର କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି ନିଜ ଭିତରେ, ତାକୁ ଆମେ ଚିହ୍ନିବା ପାଇଁ ଚାହିଁବୁ, ତାକୁ ଆମେ ବାହାର କରିବୁ। ତାର ଏଇ ଯେଉଁ ଝୋଟି ପ୍ରତିଯୋଗିତା ହେଲା, ଏଇଟା ତାର ଗୋଟେ ବଡ଼ ଉଦାହରଣ।
ବିତରକଙ୍କ ପଛରେ ଯେଉଁମାନଙ୍କର ହାତ ଅଛି, ତାଙ୍କର ଗୃହିଣୀମାନେ, ସେମାନଙ୍କୁ ନେଇକି ତାଙ୍କ ଭିତରେ ଥିବା ଲୁକାୟିତ ଯେଉଁ ପ୍ରତିଭା ତାକୁ ବାହାରକୁ ଆଣିବା, ଉତ୍ସାହିତ କରିବା ଏବଂ ପ୍ରେରଣା ଦେବା, ଏ ଗୋଟେ ବହୁତ ହି କହନ୍ତି ସ୍ୱାଗତଯୋଗ୍ୟ ମାନେ କଥା। ଏବଂ ଆଜି ମୋତେ ଖୁସି ଲାଗୁଛି ଯେ ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇପାରିଛି।
ପ୍ରମେୟ ଭୁବନେଶ୍ୱର ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର, ପ୍ରସାର ବିଭାଗ DGM Gajendra Das, AGM Ramakanta Mallick, Puri Prameya bureau chief Gajendra Maharana, news 7 bureau chief Chittaranjan Mohanty ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।